ଜଗନ୍ନାଥ ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଇଟା ମୋ ତରଫରୁ, ମୋ ପରିବାର ତରଫରୁ ସେଇଥିପାଇଁ thank you. ଆଉ ତ ଆମର ବହୁତ ଡେରିରେ ଆଜି ଭିଡ଼ିଓ ହେଉଛି। ତ ମୋ ବାପା ସେଇଥିପାଇଁ ଗାଡ଼ି ଆମର ସକାଳୁ ଧୁଆ ହେଉଥିଲା ବଲରଟା, ଡେରି ହେଇଗଲା। ଆଉ ମୋ ବାପା ଗୋଟେ ମାନେ 12ଟା ଘଣ୍ଟାରେ ଆସିଲେ, ଖାଇଲେ ପଖାଳ, ଖାଇଦେଇକି ଟିକେ ଶୋଇପଡ଼ିଲେ। କହିଲେ ମୋ ଦେହଟା ଟିକେ ଭଲ ଲାଗୁନି। ସେଇଟା ଆମେ ଆଜି ବହୁତ ଡେରିରେ ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ମୋ ବାପା ଯାଇଛନ୍ତି ଚିକେନ୍ ଆଣିତେ। ତ ଆଗତୁରା ସର୍ଟ ଭିଡ଼ିଓ ଯେଉଁ ଛଡ଼ା ଥିଲା ଆମ ସକାଳୁ, ମୋ ବାପା ଯେଉଁ ଏଇ ଶାଗ ଗଛ ବାଛୁଥିଲେ, ଏଇ ଘାସ, ତ ନିଜେ ନେଇକି ଦେଇଛନ୍ତି। ତ ଦେଶୀ ଚିକେନଟା ହେଉଛି ଯେଉଁ ବେଶକା ଭାତ ରାନ୍ଧିଏ। ତମେ ବୋଧେ ଆସିବ। ହଉ ଆସ, କେଡ଼ି ପହଞ୍ଚିଲେ ନିଶ୍ଚୟ କହିବ। ଆମେ ତମ ଲାଗି ଜଗିବା, ଖାଇନଥିବ ଜଗା। ଆଉ ସେ ଆଉ କାଲି ଆମ ଗୌରୀ ତ ନଥିଲା, ଏଇ ସେ ବୁଲତେ ଏବେ ଯାଇଛି ଆମ ଗୌରୀ। ତ ବହୁତ ସୁନ୍ଦର ସୁନ୍ଦର ଦେଖିଥିବ, ସେଥିପାଇଁ thank you. ତ ମୋ ମା ସେପଟେ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସେଠି ନିଜେ ଦିଦି ନେଇଛନ୍ତି, ମିଞ୍ଜ ବହୁତ ନାଜ କରୁଛି। ତ ସିଏ ଖାଲି ତ ନାଜ କରିବ, ହସିବନି ଖାଲି, ଆଉ ହସିବ ଖାଲି। ତ ଆମର ସବୁବେଳେ ତ ଚିକେନ ଆମ ଚୁଲିରେ ରନ୍ଧାଯାଏ, ସେଥିପାଇଁ ମୋ ମା ଚୁଲିରେ ରାନ୍ଧତେ ଲାଗିଛନ୍ତି। ସବୁ ସଜେଇ ସୁଜେଇ ଦେଇଛନ୍ତି, କିନ୍ତୁ ମୋ ବାପା ଚିକେନ ଆନତେ ଏବେ ଯାଇଛନ୍ତି। ଟିକେ ଡେରି ହବ ଚିକେନ ଆଣିଲା ବେଳକୁ। ଆଉ
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ,
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ତ ହେଉଛି ଆଜି ସାଙ୍ଗମାନେ ହେଉଛି ବହୁତ ଲେଟ୍ରେ ହିଁ ଭିଡ଼ିଓ ବନା ହେଉଛି, କାହିଁକି ନା ଆପଣ ଜାଣିଥିବେ ହେଉଛି ଗେଲି ଝିଅ କହୁଥିଲା କି ଗେଲି ବାପାଙ୍କ ଦେହ ଟିକେ ଭଲ ଲାଗିଲାନି, ବହୁତ ଦିନ ହେଲାଣି ବୋଲେରୋ ଆସିଲାଣି, ଆଉ ସେଥିପାଇଁ ଟିକେ ସଫା ହେଇନଥିଲା। ସଫା ତାଙ୍କ ତ ଗେଲି ବାପା କରୁଥିଲେ, ଧୁଆ ଧୁଇ ଟିକେ କରୁଥିଲେ, ଆଉ ବହୁତ ଲେଟ୍ରେ ହିଁ ଧୁଆ ଧୁଇ ସରିଲା। ଆଉ ଆସିଲା ପରେ ଗେଲି ବାପା ଟିକେ ପଖାଳ ଖାଇଲା। ଖାଇଲା ବେଳକୁ ନାଇଁ ତାଙ୍କ ଦେହଟା କେମିତି ଲାଗିଲା, ଭଲ ଲାଗିଲାନି। ସକାଳୁ ଉଠି ଖାଇନଥିଲେ, 12ଟା ହେଇଗଲା, ସେଥିପାଇଁ ଟିକେ ଶୋଇପଡ଼ିଲେ। ଭାତ ଆଜି ଆମର ରନ୍ଧା ହେଇନି, ରୋଷେଇ ହେଇନାହିଁ ଦ୍ୱିପହରେ। ତ ଭିଡ଼ିଓ ଏବେ ହେଉଛି 4ଟା ପାଖାପାଖି ହେଲାଣି, ସେଥିପାଇଁ ଭିଡ଼ିଓ ହେଉଛି ବହୁତ ଲେଟ୍ରେ ହିଁ ହେଉଛି ଭିଡ଼ିଓ। ଆଉ ହେଉଛି 4ଟା ବେଳେ ଭିଡ଼ିଓ ବନଉଛି। ଆଉ ଏବେ ଗେଲିଆପା ଯାଇଛନ୍ତି, ଦେହ ଟିକେ ଭଲ ଲାଗିଲାଣି, ଆଉ ଲସି ଖାଇଦେଲେ ଦ୍ୱିପହରେ। କହିଲେ ଲସି ଟିକେ ସସ୍ମିତା ବନା। ତ ଆପଣମାନେ ଦେଖିଥିଲେ ଲସି ହିଁ ବନା ହେଇଥିଲା ନା କ'ଣ ଗେଲି ଝିଅ?
ହଁ।
ଆଉ
ତ ମୋ ବାପା ତ କହିଲେ ବହୁତ ପାଟି ପୁରା କଣ କଣ କରିଯାଉଛି,
କଣ କଣ କରିଯାଉଛି। ଆଉ ହଉଛି ଏବେ ହିଁ ଆମର ମାନେ ଆଣିତେ ଯାଇଛନ୍ତି ଗେଲି ବାପା, ଆଉ ଆମେ ମା ଝିଅ ଏବେ ଚଲେଇଛେ, ବ୍ଲଗ ଷ୍ଟାର୍ଟ କରିଦେଇଛି। ଆଉ ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ।
ଆମ ବାପା ଆସିକି ପହଞ୍ଚି ଗଲେଣି। ଆମ ଗାଡ଼ି ଆବାଜ ଆସିଲାଣି।
ଆଉ ମୋର ଭାଇ ଭଉଣୀ ସମସ୍ତେ ସବୁ ଭୁଲିଗଲେଣି, ଆଉ ଯେତିକି ଭୁଲି ଯାଇଛନ୍ତି ସମସ୍ତେ ଆଜି କମେଣ୍ଟରେ ଲେଖିବେ। ଆଉ
ତ ମୋ ବାପା ଆସିକି ପହଞ୍ଚିଗଲେଣି ଚିକେନ ନେଇକି, ଧାସି ଯାଇଛନ୍ତି ବୋଧେ, ଧାସି ଆସିଛନ୍ତି, ସେଇଥିପାଇଁ ସିଏ ଚିକେନ ନେଇକି ଆସିଲା। ତ ଚିକେନ ନେଇକି ଆସିଗଲ?
ହଁ, ଚିକେନ ନେଇକି ଆସିଗଲେ।
ତମେ ଚିକେନ ନେଇକି ଆସିଗଲ?
ଚାଲ।
ହଉ ତାହେଲେ ଆସ। ତ କି ଚିକେନ ଆଣିଛ କୁହ କୁହ।
ମା, ଦେଶୀ କେହି ଆଡ଼େ ମିଳିଲାନି, ଗାଉଁଲି ବି ବୁଝିକି ଆସିନି, କେହି ଆଡ଼େ ନାହିଁ।
ଦେଶୀ ମିଳିଲାନି?
ନା।
ଆଉ
ନା।
ଦେଶୀ ମିଳିଲାନି?
ଏଇ ବନରାଜ ନେଇ ଆସିନି।
ବନରାଜ ଆଣିଲ?
ତ
ଦେଶୀ କହିଥିଲା।
ତ ବାପା, ତମେ ଦେଶୀ ଚିକେନ ଆଣିଲନି, ମନ ଥିଲା କେତେ?
ଦେଶୀ ଚିକେନ କଣ ପାଇଁ ମିଳିଲାନି?
ନାହିଁ, କୁକୁଡ଼ା ଶୀତ ଦିନ ସବୁ ମରିଯାଇଥିବେ, ରୋଗ ଫୋଗରେ, ଆଉ ଫେର ଜନ୍ମ ହେଲେ ବଢ଼ିଲେ ସିନା ଦେବେ, ବିକ୍ରି କରିବେ। ଗାଁରେ ବି ଢେର ଗାଁ ଘୁରି ସାରିଲେଣି, କେହି ଆଡ଼େ ମିଳିଲାନି। ଲାଷ୍ଟରେ ବନରାଜ କଟିଂ ମାଂସ ନେଇକି ଆସିଲି। ଆଉ କିସ କରିବ? ସାଙ୍ଗମାନଙ୍କୁ କହିଥିଲି ଆଉ ଦେଶୀ ଚିକେନ ହବ ରବିବାର ଦିନ, କମେଣ୍ଟରେ ଜଣେଇଲେଣି ଦେଶୀ ଚିକେନ ଝୋଳ।
ତ ସାଙ୍ଗମାନେ ହଉଛି ଦେଶୀ ଚିକେନ ଝୋଳ ତ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ମନ ବି ଥିଲା। ଆପଣମାନେ ବି କହିଥିଲେ ଯେ କ'ଣ କରାହବ, କ'ଣ କରାଯିବ। ବହୁତ ଦୁଃଖିତ ସେଥିପାଇଁ, କାହିଁକି ନା ଆପଣ ଜାଣିଥିବେ ଶୀତ ଦିନରେ କେମିତି ରୋଗ ଲାଗେ। ଆଉ ଶୀତ ଦିନ ତ ଯାଇକି ଖରା ଦିନ ଚାଲିଛି। ଶୀତ ଦିନରେ ସବୁ କୁକୁଡ଼ା ମରିଯାଇଥିଲେ, ଆମର ବି ଯୋଉ କୁକୁଡ଼ା ଥିଲେ ସବୁ ମରିଯାଇଛନ୍ତି, ଆଉ ଲୋକଙ୍କର ବି ସେମିତି ସବୁ ଥିଲେ ଯୋଉ ମରିଯାଇଛନ୍ତି। ଆଉ ହଉଛି ସେଥିପାଇଁ ଦେଶୀ ଚିକେନ ମିଳିଲା ନାହିଁ। ଏବେ ତ ସବୁ କୁକୁଡ଼ା ସବୁ ଛୋଟ ଛୋଟ ହେଇଛନ୍ତି, ଆଉ ମାର୍କେଟରେ ବି ହେଇ ନାହିଁ। ତାହେଲେ କ'ଣ ଆଣିଲ? ବନରାଜ କିଣି ଆସିଲା?
ବନରାଜ ନେଇ ଆସିଲି।
ହେଁ?
ବନରାଜ ନେଇ ଆସିଲି।
ଆଜି ସାଙ୍ଗମାନେ ଆମର ହଉଛି ଦିନ ସେ ଆମର ଦ୍ୱିପହରେ ଆଜି ରୋଷେଇ ହେଇନାହିଁ, ମାନେ ଭାତ ରନ୍ଧା ହେଇନାହିଁ।
ଆଉ ହଉଛି ଏବେ ହିଁ ଚିକେନ ରନ୍ଧା ଯାଇଥାନ୍ତା, ଚିକେନ ରନ୍ଧା ମୁଢ଼ି ଖିଆ ହେଇଥାନ୍ତା, ଦେଶୀ ଚିକେନ ମୁଢ଼ି। କିଛି ଆଉ କ'ଣ କରାଯିବ? ଦେଶୀ ଚିକେନ ତ ମିଳିଲାନି, ଏଥର କ'ଣ ବନରାଜ, ତାହେଲେ ବନରାଜ ରନ୍ଧାଯିବ ଆଉ ବନରାଜ ଚିକେନ ଆଉ ମୁଢ଼ି ଖିଆଯିବ। ଆଉ ଗେଲି ବାପାଙ୍କ ଦେହ ଟିକେ ଭଲ ଲାଗିଲାନି, କାହିଁକିନା ସକାଳୁ ତ ହିଁ ଗାଡ଼ି ଧୋଉଥିଲେ। ଗାଡ଼ି ସଫାସଫି ହେଇଗଲା?
ନା, ଆଉ ଟିକେ ଧୁଆଯିବ।
ଆହୁରି ଧୁଆଯିବ? ଟିକେ ଧୁଆଯିବ।
ଚକ ଗୁଡ଼ା ଧୁଆଯିବ।
ଆଉ ଆଣିଲା ଠାରୁ ସଫା ହେଇନଥିଲା, ଆଉ ସେଥିପାଇଁ ଟିକେ ସଫାସଫି ହଉଥିଲା ଆଉ ନା।
ଏବେ ଆଉ ଟିକେ ଯାଇକି ଚକ ଗୁଡ଼ା ଟିକେ ଧୋଇଦେବି ଆଉ।
ଚକ ଟିକେ ଧୋଇଦବ। ହଉ, ଜଲ୍ଦି ଆସିବ, ମୁଁ ରୋଷେଇ ବନଉଛି ହେଲା, ରାନ୍ଧୁଛି, ଆସିବ ଚଟା।
ହଁ।
ଖାଇବା ଆସିନେ।
ହଁ, ନିହାତି ନା, ଚିକେନ ଛାଡ଼ିକି ରହିହବ ନା?
ଆଏ।
ତ ଆମର ପିଆଜ ତାତିଗଲାଣି। ତ ମୋ ମା, ଆମ ପିଆଜ ତାତିଗଲାଣି କହୁଛି, ଆଉ ତେଲ ତାତିଗଲାଣି, ଆମର ପିଆଜ ପଡ଼ିଗଲା। ମୋ ମାଆଙ୍କର ବହୁତ ମନ, ତ ମୋ ମାଆଙ୍କର ମନ ବହୁତ କଷ୍ଟ। ତ ସେ ଚିକେନ, ଦେଶୀ ଚିକେନ ଖାଇଥାନ୍ତେ। ଆମର କେତେ 6-7 ମାସ ହେଲାଣି ଚିକେନ ଆମର ଖିଆ ହେଇନାହିଁ ଉଠିକି ଏଠି, ନୁହେଁ ନା ମା?
ନା, ଚିକେନ ଆମେ ଏଇଥର କରିଥିଲୁ ପରା।
କେମିତି କରିଥିଲେ ଲୋ?
ବନରାଜ ଚିକେନ ହେଇନଥିଲା, ଦେଶୀ ଚିକେନ ଏଇଥର ହେଇନଥିଲା।
କେତେ ଦିନ ଲୋ?
ଏଇଥର ହେଇଥିଲା ଲୋ ମା, ଭୁଲି ଯାଉଛି।
ନା।
ହଁ ଲୋ ମା, ଏଇଥର କିଏ ହେଇନଥିଲା ନା, ଏଇଥର ବୋଲି ହେଇଗଲାଣି 15 ଦିନ।
ମିଛ।
ସତ, 15 ଦିନ ହେଇଗଲାଣି ନା, ଏଇଥର ହେଇଥିଲା ପରା ମା।
ହଁ, ହେଇଥିଲା।
ଭୁଲି ଯାଉଛି ଗେଲି ଝିଅ, ମାନେ ଡେଲି ଚିକେନ ହଉ ଗଲେ ତୋ ପାଇଁ?
ନା ନା।
ଆଉଲା ତ ନିଜରିଣୀ ଭଉଣୀ ଲେଖିଛନ୍ତି, ମୋ ପାଇଁ ବେଶକା ଭାତ ଟିକେ ବେଶକା ରାନ୍ଧିଥିବ। ତ ନିଶ୍ଚୟ ଭଉଣୀ ଆସିଲ, ଗେଲି ଭଉଣୀ, ସାଙ୍ଗ ହେଇକି ଖାଇବା।
ଦେଶୀ ଚିକେନ ହେଇନଥିଲା, ବ୍ରଏଲର ଚିକେନ ହେଇଥିଲା।
ଦେଶୀ ଚିକେନ, ବ୍ରଏଲର ଚିକେନ ହେଇଥିଲା, ହଁ।
ହଁ, ମୁଁ ତ ସେ କଥା କହୁଛି, ଦେଶୀ ଚିକେନ ଆମର ମୁଟେ କି ନାହିଁ।
ହଁ, ଆଉ ନଳିନୀ ଦିଦି କୁଆଡ଼େ ଗଲ? ଆଉ କାଲି ତ କମେଣ୍ଟ ଆସିନାହିଁ ନଳିନୀ ଦିଦିଙ୍କର। ଆଉ ଆଜି ଯଦି ଭିଡ଼ିଓ ଦେଖୁଥିବ ନା, ନିଶ୍ଚୟ ଲେଖିବ ନଳିନୀ ଭଉଣୀ କମେଣ୍ଟ। ଆଉ ଜ୍ୟୋତିକା ଭଉଣୀଙ୍କର ବି ତାଙ୍କ ଦେହ କ'ଣ ହେଇଛି ଟିକେ କହିଲେନି। ଆଉ ତାଙ୍କ ଝିଅ ଲେଖିଥିଲେ ଗୌରୀକି ଦେଖିବା ପାଇଁ, କିନ୍ତୁ ଗୌରୀ ତ ଯାଇଛି ଲକ୍ଷ୍ମୀ ସାଙ୍ଗରେ ବୁଲିବା ପାଇଁ। ଆଉ ଆମର ତ ଆପଣ ଜାଣିଥିବେ, ଏଇଠି ବିଲ ହିଁ ପାଖରେ, ଆମେ ବିଲ କଡ଼ରେ ରହିଛୁ। ଆଉ ସେ ବିଲ କତିରେ ବୁଲିବା ପାଇଁ ଯାଇଛି ସିଏ, ତା ମା ସାଙ୍ଗରେ ବୁଲୁଛି, ଖେଳୁଛି। ଆଉ କାଲିକି ମୁଁ ଭିଡ଼ିଓରେ ଆଣିବି ତାକୁ ଗୌରୀକି। ଗୌରୀ ଟିକେ ବଡ଼ ହେଇ ଆସିଲାଣି। ଆଉ ଯେତିକା ଭଉଣୀ ମାନେ ଦେଇଥିଲେ ଗୌରୀ, ତାକୁ ବାଛୁରୀର ନାଁ ସେଇ ଗୌରୀ ରଖିଦେଇଛି। ଆଉ ହେଉଛି ତ ଆଉ ଜ୍ୟୋତିକା ଭଉଣୀଙ୍କର କ'ଣ ହେଇଛି କେଜାଣି। ଆଉ ବହୁତ ଦିନ ପରେ କମେଣ୍ଟ ବି ପୁଣି ଆସିଲା, ହେଉଛି ମୋର ସାନ ଭଉଣୀ ବି ଲେଖିଛନ୍ତି କମେଣ୍ଟ, ନୁହେଁ ମା?
ହଁ।
ଆମର କ୍ଷୀରଚୋରା ଭଉଣୀ ଲେଖିଛନ୍ତି କମେଣ୍ଟ। ଆଉ ହେଉଛି ମନେ ରଖିଛ, କେମିତି ଭୁଲିଯିବି ଲୋ ଭଉଣୀ? ଆଉ ତୁମେ ତ ଭୁଲିଗଲେଣି ଏ ବଡ଼ ଭଉଣୀ କି। ଆଉ ବୋଧେ ବ୍ୟସ୍ତ ଅଛ ରହିଛ, ଯଦି ଫାଙ୍କା ହୁଅ ତାହେଲେ ଭିଡ଼ିଓ ଦେଖିବ ଆଉ କମେଣ୍ଟ ଲେଖିବ। ଭଲ ଲାଗେ ଆପଣମାନଙ୍କର କମେଣ୍ଟ ପଢ଼ିକି। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନା କ'ଣ?
ହଁ, ତ ଆମେ ବି ସବୁବେଳେ ଖୁସିରେ ଆଉ ଭଲରେ ଅଛେ। ପୁରା ପିଆଜ ପୁରା ନାଲି ନାଲି ହେଇ ଆସିଲାଣି। ତ ଆମ ମା ଏବେ ଲଙ୍କାଗୁଣ୍ଡ ପକେଇଦେବେ। ତ ଆମର ଲଙ୍କାଗୁଣ୍ଡ ପଡ଼ିଗଲା, କଲର ଲଙ୍କା, ଆଉ ଏପଟେ ମସଲା ବି ପଡ଼ିଗଲା। ତ ଆଜି ପୁରା ତରକାରୀଟା ପୁରା ନାଲେ ନାଲ।
ନାଲେ ନାଲ ହବ।
ତମ ମା କାତେ ଗୋଟେ ପ୍ୟାକେଟ ଲଙ୍କା ପକେଇଦେଲେ।
ବାପା ଟିକେ କହିଲେ ରାଗ କର, ଟିକେ ରାଗ ନହେଲେ ଭଲ ଲାଗିବନି, ସେଥିପାଇଁ ଟିକେ ପଇଲା ଆଉ।
ହଉ ଦିଅ। ତ ଆମର କେମିତି ଧାସଟା ଉଠୁଛି। ତ ଚୁଲିରେ ରାନ୍ଧତେ ବହୁତ କଷ୍ଟ, କିନ୍ତୁ କ'ଣ କରିବା?
ଚିକେନଟା ଚୁଲିରେ ରାନ୍ଧିଲେ ହିଁ ଭଲ ଲାଗେ।
ହଁ ପରା।
ବୁଝିଲୁ? ତତେ ଗ୍ୟାସରେ ବେଶୀ ଭଲ ଲାଗେ ନା ଚୁଲିରେ ଭଲ ଲାଗେ?
କିନ୍ତୁ ଚୁଲିର।
ଚୁଲିର।
ହୁଁ, ଚୁଲିର ଟେଷ୍ଟ ଲାଗେ। ତ ମା, କାଲି ସୁହାନି ଦିଦି କ'ଣ କ'ଣ କମେଣ୍ଟ ଲେଖିଥିଲେ?
ସୁହାନି ଝିଅ ବି ବଢ଼ିଆ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଥିଲେ ସୁହାନି ଝିଅ। ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଆଉ ଜୟ ଜଗନ୍ନାଥ ଲେଖିଥିଲେ, ଆଉ ସବୁ ଲେଖିଥିଲେ। ଆଉ ତ ବହୁତ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ ଲେଖିଥିଲେ। ଆଉ ଜଣେ ଭଉଣୀ ବି କମେଣ୍ଟ ଲେଖିଥିଲେ। ସବୁଦିନ ସିଏ କମେଣ୍ଟ ଏବେ ଲେଖୁଛନ୍ତି, ବଢ଼ିଆ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ବହୁତ ଭଲ ଲାଗୁଛି ତାଙ୍କ ସେ କମେଣ୍ଟ ପଢ଼ିକି। ଆଉ ମୋର ହେଉଛି ଦିଲ୍ଲୀ ଝିଅ ତ ପୁରା, ଦିଲ୍ଲୀ ଝିଅଙ୍କର ଦେହ ଭଲ ନାହିଁ ଲେଖିଥିଲେ ସିଏ। ଏବେ ଦେହ ଭଲ ହେଲା।
ତାଙ୍କ ଦାନ୍ତ ବହୁତ ପେନ୍ ହଉଛି।
ଦାନ୍ତ ବହୁତ ପେନ୍ ହଉଛି ଆଉ ତାଙ୍କର ଇନଫେକ୍ସନ ହେଇଗଲା ଔଷଧ ଖାଇ। ଏମିତି ଏବେ କେମିତି ଅଛି ଦିଲ୍ଲୀ ଝିଅ? ମୋର ହଉଛି ତାଙ୍କ ନାଁ କ'ଣ ଟି ଭୁଲି ଯାଉଛି।
ଜୟସ୍ମିତା ଦିଦି ନା?
ହଁ, ଜୟସ୍ମିତା ଝିଅ, କେମିତି ଅଛ ଲୋ? ଆଜିକି ଯଦି ଭିଡ଼ିଓ ଦେଖୁଥିବ, ନିଶ୍ଚୟ କମେଣ୍ଟ ଲେଖିବ। କାଲି ତ କମେଣ୍ଟ ଆସିନାହିଁ। ଦେହ ବୋଧେ ଭଲ ନାହିଁ। କେମିତି ଅଛି ତମ ଦେହ, ନିଶ୍ଚୟ କହିବ।
ତ ଆମର ଚିକେନ ପୁରା ନାଲେ ନାଲ ମସଲାଟା ପୁରା ହେଇଗଲା। ତ ଆମ ଲୁଣ ହଳଦୀ ସବୁ ପଡ଼ିଗଲା। ଚିକେନ ପୁରା ନାଲେ ନାଲ ଦିଶୁଛି। ତମେ ଆଜି ଗୋଟେ ଗୀତ ଗାଉନ।
ନା, ଆଜି ଗୀତ ମିତ କିଛି ଗାଇବିନି, ମନ ଭଲ ଲାଗୁନି।
କଣ ପାଇଁ?
କଣ ପାଇଁ? ବାପା ଦେଶୀ ଚିକେନ ଆଣିଲେନି, ସେଥିପାଇଁ ଭଲ ଲାଗୁନି ମନଟା। ସେଥିପାଇଁ ଗୀତ ମିତ କିଛି ଗାଇଯିବନି।
ହଉ, ମନ ଦୁଃଖ କରନି। ତାହେଲେ ମୁଁ ଯାଇକି ଏଇଠି ଗୋଟେ ଏଇ କୁକୁଡ଼ା ମାରିଦେବି।
ହେଁ?
କୁକୁଡ଼ା ମାରି କଷିଦେବି।
ସାଙ୍ଗମାନେ, ଆମର କୁକୁଡ଼ା ଅଛନ୍ତି, 10-12 ଟଙ୍କା ଧର କୁକୁଡ଼ା ଅଛନ୍ତି, କିନ୍ତୁ ବହୁତ ଛୋଟ ଅଛନ୍ତି। ଆଉ ସେଥିପାଇଁ ନହେଲେ କୁକୁଡ଼ା ଆମ ଘରେ ଗୋଟେ ମରା ହେଇଥାନ୍ତା। ଆଉ ସେଥିପାଇଁ
ମୁଁ କହୁଥିଲି ସେଇ ଆମ ଗଞ୍ଜା ବୁଲୁଛି ତ ସେଇଟାକୁ ମାରିଦେବା। ତ ମୋ ମା ମତେ ମନା କଲେ, କହିଲେ ନା, ଆମର ଗଞ୍ଜା ମରାଯିବନି।
ଗଞ୍ଜା, ଗୋଟେ ଗଞ୍ଜା ଅଛି, ସେଥିପାଇଁ ମରା ଯିବନି। ଗୋଟେ ଗଞ୍ଜା ଅଣ୍ଡା ଦଉଛନ୍ତି କାଟୁଳି ସବୁ।
ହଉ, କିଛି କଥା ନାହିଁ। ଆହୁରି ରଜ ଆସୁନି କି? ରଜ କେଦିନ କିଛି
ରଜ ତ ଅଳ୍ପ ଦିନ ରହିଲା।
ରଜଟା ବାର ଥିବା ଦରକାର।
ରଜ ବେଳକୁ ବାପା ପଡାକୁ ଦୋକାନ ନେବେ।
ରଜରେ ମା ବାର ଥିବା ଦରକାର।
ଗୁପଚୁପ ଦୋକାନ ବାପା ପଡାକୁ ନେବେ। ରଜରେ ବାର ଥିବା ଦରକାର, ହଁ। ଆଉ ଯଦି ରଜରେ ବାର ଥିବ, ତା ଦିନ ହବ। ନହେଲେ ରଜରେ ତା ସେଇଦିନ ଯଦି ବାର ନଥିବ, ତା ସଂକ୍ରାନ୍ତି ପଡୁଛି, ଖିଆଯିବନି। ଆଉ ତାର ଦିନକୁ ଖିଆଯିବ। ତାର ଦିନକୁ ହଉଛି ଦେଶୀ, କିନ୍ତୁ ବାପା ଯଦି ପଡାକୁ ନେବେ ଦୋକାନ, ଦେଶୀ ଚିକେନ ଆଣିବେ, ଦେଶୀ ପୁରା ଫାଡୁ ଆଣିବେ ବାପା।
ହଉ।
ସେଇଟା ଏବେ ହଉଛି କୁକୁଡ଼ା ସବୁ ମାନେ ହେଇନାହାନ୍ତି ନା, ଛୋଟ ଛୋଟ କୁକୁଡ଼ା ହେଇଛନ୍ତି, ଦୋକାନରେ ମିଳୁନାହାନ୍ତି ଦେଶୀ କୁକୁଡ଼ା, ଦେଶୀ ଚିକେନ। ହଁ।
ହଁ। ମା ପଳେଇଲେ, ସେ କଲ୍ କିଏ ଗୋଟେ କରିଥିଲେ, ସେଟା ମୋ ମା ଉଠେଇ ଦେଇ ପଳେଇଲେ। ତ ମୁଁ ଏବେ ଟିକେ ଚିକେନଟେ ଡାଙ୍ଗେଇ ଦେବି। ତ ଆମର ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ମୋ ମା ଲାଇଟ୍ଟା ଏବେ ଦେଇଥିଲେ, ଲାଇଟ୍ ଦେଇଦେଲେ। ତ ମୋ ମାଆଙ୍କର ବହୁତ ମନ ଦୁଃଖ ଅଛି, ତ ସେ ଚିକେନ ଖାଇଥାନ୍ତେ, କିନ୍ତୁ କିଛି କଥା ନାହିଁ। ତ ଚିକେନ ତ ଆସି ହେଲାନି, ତ ଆଉ ଥରେ ନିଶ୍ଚୟ ରଜକୁ ତ ନିଶ୍ଚୟ ହବ। ତ ମୋ ମା ପଳେଇଲେ, ମୁଁ ଡାଙ୍ଗଉଛି। ତ ମୋ ମାଆଙ୍କୁ ମୁଁ କହୁଥିଲି, ମା, ମୁଁ ଚିକେନଟା ଆଜି ରାନ୍ଧି। ମୋ ମା କହିଲେ, ନା, ତୁ ଆଉ ଦିନେ ରାନ୍ଧିବୁ। ସେଇଟା ମୁଁ ଆଉ ରାନ୍ଧିଲିନି। ମୋ ମା, ମୁଁ ରାନ୍ଧିଲିନି, ସେଥିପାଇଁ ମୋ ମା କହିଲେ ଯେ ତୁ ମାନେ ମୁଁ ରାନ୍ଧିନି, ତୁ ଆଜି ରାନ୍ଧିବୁ। ଆଜି କେତେ ପବନଟା ବି ଦଉଛି ଏପଟେ, ତ ସେଥିପାଇଁ ମୋ ମା ଏପଟେ ହିଁ ଆସିଲେଣି। କ'ଣ ହେଇଗଲା?
ଚିକେନ ମସଲା କେତେ ଉଲ ମା ଉଲ।
ତ ମୋ ମାଆଙ୍କ ଜାଗା ନେଇଥିଲି। ମୋ ମା ମୋତେ ମନା କରୁଛନ୍ତି ପୁରା, ଖାଲି ରାନ୍ଧିତେ ମନା କରୁଛନ୍ତି, ମାନେ କହୁଛନ୍ତି ନା, ତୁ ରାନ୍ଧିବୁନି ମାନେ ରାନ୍ଧିବୁନି। ତ ମା, ଗୋଟେ ଗୀତ ଗାଇଲ। ମା, ଗୋଟେ ଗୀତ ଗାଇଲ। ମୁଁ ଗୋଟେ ଗୀତ ଗାଉଛି। ହଉ, ମୁଁ ଗାଉଛି ଗାଉଛି। କିସ ଗୀତ ଗାଇମି କୁହ? କିସ ଗୀତ ଗାଇମି କୁହ? ହାତ ଧରି ମୋର ଚାଲି ଶିଖେଇଲ, ଶୁଣୁନଲ।
ବ୍ୟସ୍ତ ରହିଯାଇଛି।
ତ ବହୁତ ଆମର ହଉଛୁ କଡ଼ା ବାସ୍ନା ଆସୁଛି ଆଉ ଗ୍ୟାସ୍ ଯାଉଛି।
କହ।
ତ ମୁଁ ଗୀତ ଗାଇବି ନା ଗାଇବି?
ହଁ, କହିଦେ, ଗାଇଦେ।
ନା, ମୁଁ କହିବି, ମୁଁ କହିବି।
ହଁ, ଗାଇଦେ, ଗାଇଦେ, ମୋ ମା।
ମା ଗାଇବି।
ହଁ, କହିଦେ, ଗାଇଦେ, ଗାଇଦେ।
ମତେ ଗାଉଥିଲି, ମୋ କଣ୍ଠ ବେତାଳ ହେଇଗଲା, ଆଉ ଗାଇ ହବନି।
ହଉ ତ, ଗାଇଦେ, ଗାଇଦେ।
ନା, ତମେ ଗାଅ ଆଜି ଗୋଟେ।
ନା ନା, ତୁ ଗା। ମୁଁ ନେଇଛି ପରା ତୋତେ।
ହଁ, ତ ତମେ ତ ଟାଙ୍କ କହୁଛ, ମୁଁ ଆଉ କଥା ହେବିନି।
ହେଇ ପରା, ହେଇ ହେଇ, ଆଉ ତରକାରୀ ପୋଡ଼ିଯିବନି ନା, ସରିଲା, ପୋଡ଼ିଯିବନି ନା, କହିଦେ।
ହଁ, ମୁଁ ଗାଉଛି ଗାଉଛି, ମତେ ନାଚ ଲାଗୁଛି।
ନାଚ କଣ କହନା ଦେଖିଆ, କଣ କେତେ ଶିଖିଛୁ?
ମୁଁ ନା, ମୁଁ ଆଧୁନିକ ଶିଖିଛି, ଭଜନ ଶିଖିଛି, ସଙ୍ଗ ଶିଖିଛି।
ସବୁ ଶିଖିଛୁ ନା? ହଁ ନା?
ଖାଲି ଯେ ଗୀତ କହିବ।
ସାଙ୍ଗମାନେ, ଗେଲି ଝିଅର ଗିଟାର ଅଛି, ଦିନେ ଗିଟାର ବଜେଇକି ଆପଣମାନଙ୍କୁ ଦେଖେଇବ।
ମୋ ଗିଟାର
ଗିଟାର ବଜେଇ ଗୀତ ଗାଇଦବ ନା?
ହଁ।
ହେଁ, ଗେଲି ଝିଅ ଗିଟାର ବଜେଇବ, ଗିଟାର ଅଛି ଗେଲି ଝିଅର, ବଜେଇବୁ ନା ନାଇଁ?
ହଁ, କିନ୍ତୁ ମୁଁ ବଜେଇ ଶିଖି ନାହିଁ। ବାପା ମତେ ଶିଖେଇତେ ଛାଡୁନାହାନ୍ତି।
ପାଠ ପଢୁଛୁ ନା, ପାଠ ପଢି ସାର, ତାପରେ ଗିଟାର ଶିଖିବୁ, ହେଲା।
ଆଉ ତମେ ଆଜି ଗୋଟେ ଗୀତ ଗାଇଦିଅ।
ତୁ ଗା, ତୁ ଗା।
ଆଉ ଗାଉଛି ଗାଉଛି। ମସଲା ପୁରା କଷିକି ପୁରା ହେଇଗଲାଣି ମସଲା। ତ ଆମ ଚିକେନ ଏବେ ପଡ଼ିଯିବ। ତ ଆମ ଚିକେନ ଢଳା ଚାଲିଛି।
କି କଡ଼ା ବାସ୍ନା ଦଉଛ, ଆଉ ବାସ୍ନା ବି ବଢିଆ ଦଉଛ।
ବାସ୍ନା ବଢିଆ ହଉଛି।
ହଁ।
ସାଙ୍ଗମାନେ, ମସଲା ହେଇ ଆସିଲାଣି ଆଉ ବନରା ଚିକେନ ଢଳାଗଲା।
ତ ଆଳୁ ବି ଆମର ପଡିଗଲା।
ପଡ଼ିଲା। ଆସ୍, ଗଲି ଝିଅ ଛିଙ୍କିଦେଲା।
ହଁ।
ହେଁ।
ତ ଛିଙ୍କ ତ ହଉଛି ନା, କଡ଼ା ବାସ୍ନା ବଢିଆ ଦଉଛ ଆଉ ବାସ୍ନା ବି ବଢିଆ ଦଉଛ। କଣ କଣ ଚିକେନ ମସଲା ପକେଇଛ?
ହେଁ।
କଣ ମସଲା ପକେଇଛ ସବୁ?
ଚିକେନ ମସଲା ପଡ଼ିଛି, କରି ଆମର ଇଏ ମିଟ୍ ମସଲା।
ମିଟ୍ ମସଲା।
ମିଟ୍ ମସଲା ପଡ଼ି ନାହିଁ, ଖାଲି ଚିକେନ ମସଲା ପଡ଼ିଛି, ବୁଝିଲ?
ହଉ, ତ କେତେ ମିନିଟ୍ କେତେ ମିନିଟ୍ର ଚିକେନଟା ହବ?
ହେଇ ଆସିଲା ପରେ ମିଟ୍ ମସଲା ଟିକେ ପଡ଼ିବ। 10 ମିନିଟ୍ରେ ହେଇଯିବ ଗେଲି ଝିଅ ପାଇଁ।
10 ମିନିଟ୍ରେ ତ? ଆଉ ବାପା ଯଦି ନ ଆସିବେ ଆଉ କଣ କରିବା?
ଖାଇଦେବା ଆମେ।
ହଉ, ଦେଖାଯିବ।
ଆମେ ଖାଇଦେବୁ ହେଲା।
ହଉ, ଦେଖାଯିବ ନା, ବାପା ନେଇ ଟିକେ ଜଗିବା।
ବାପା ନାଇଁ ଟିକେ ଜଗିବା।
ହଁ।
ହଉ ତାହେଲେ ଆଉ।
ହଉ, ଆଜି ତ କଦଳୀ ପତ୍ର ଆଣିତେ ଯିବାନି, ମନ ତ ଦୁଃଖ ଆଉ।
କଣ ପାଇଁ?
ଭାତ ନାହିଁ।
ଭାତ ନଥିଲେ ଭାତ ବସେଇବା ନା ଭାତ?
ଏବେ ନା।
ଏବେ।
ନା, ଆଉ ସନ୍ଧ୍ୟା ହେଲାଣି, ଭାତ କିଏ ବସିବ?
ଦ୍ୱିପହରେ ହେଇପାରିଲାନି ଭାତ, ଚିକେନ ହେଇଥାନ୍ତା। ବାପା ଦେହ ଭଲ ଟିକେ ନାଗିଲାନି ଆଉ ସେଥିପାଇଁ ବାପା ଗଲେନି। ଆଉ ଡେରିରେ ଯୋଉ ବାପା ଖାଇଲେ ଟିକେ ଦେହଟା ନିଷ୍କାତିଆ ନାଗିଲା ଆଉ। ନୁହଁ?
ହଁ।
ସେଥିପାଇଁ ଆଉ ଦିନେ ଅଧେ ଚଳେଇଦେବା।
ଦିନେ ଅଧେ ଚଳେଇଦେବା, କିଛି କଥା ନାହିଁ। ମୁଢି ଅଛି, ଜିନ୍ଦାବାଦ।
ମୁଢି ଅଛି, 3ଟା ବାଜେ ନା?
ହଁ।
ତୁ ତ ମୁଢି ଚିକେନ ଖାଇବା ପାଇଁ ବହୁତ ଭଲ ପାଉ ନୁହଁ?
ହଁ, ମୁଢି ଖାଇଦବା।
ଆଉ ଗୀତଟା ଗାଇଦେ।
ହଉ, ହାତ ଧରି ମୋର ଗୋଟେ ଦୀପଦ ଗାଇ।
ସାମ୍ନା ପଟରେ, ସାମ୍ନା ପଟରେ, ସାମ୍ନା।
ମତେ ଲାଜ ଲାଗୁଛି।
ନା। ନା, ପଛ ପଟରେ ନାହିଁ, ସାମ୍ନା ପଟରେ।
ମତେ ଲାଜ ଲାଗୁଛି।
ଦେଖେଇକି ସେପଟେ, ସେପଟେ ଦେଖି, ସେପଟେ ଦେଖି।
ହଉ, ତମେ ଗାଇଦିଅ ଗୀତ।
ନା, ମୁଁ କେମିତି ଗାଇବି ଯେ, ତୁ କହିବୁ ନା।
ଆଉ ଆମ ଚିକେନ ପୁରା କଷା ହେଇଯିବ। ତ କଷା ତ ଜୋରଦାର ଚାଲିଛି ଆମ ଚିକେନ। ମତେ ବହୁତ ଲାଜ ଲାଗୁଛି, କିନ୍ତୁ ମୁଁ ଗାଇତେ ମୁଁ ତ ଗାଇ ଶିଖି ନାହିଁ, ତଥାପି ଦୀପଥର ଗାଇଦେବା ମୋ ମା କହୁଛନ୍ତି। ନିଅ ନା ମା। ତମ ମା ଅନଉନାହାନ୍ତି, ମୁଁ ଆଉ ଗାଇବିନି, ଥାଉ, ଦିଥର ହେଲାଣି।
ରୋଷେଇ କରୁଥିଲ ମା, ଏଠି ପୋଡ଼ିଯିବ, ଲାଗିଯିବ ନା।
ହଉ, ତମେ ରୋଷେଇ କରିସାର, ମୁଁ ଗାଇବି ତାପରେ।
ଦେଖ କହ, ମୁଁ ଅନେଇଛି ତତେ, କହ।
ହଁ, ମୁଁ ଗାଉଛି, ଗାଉଛି। ନା, ତମେ ଅନଉନା, ଗାଇବି।
କେତେ ଥର କହିଲୁଣି ଗାଇବୁ, ଗାଉଛୁ ଗାଉଛୁ।
ନା, ଆମ ସରସ୍ୱତୀ ମତେ ଅନେଇଛି, ମୁଁ ସରସ୍ୱତୀ ନାଁରେ ଗାଇଦଉଛି। ସରସ୍ୱତୀ, ତମେ କିଆଡ଼େ ଆସିଛ? ତା ମୁଁ ଗାଉଛି, ମତେ ଲାଜ ଲାଗୁଛି।
କେତେ ତୁ
ତ ମୁଁ ଗାଉଛି, ତମେ ଲାଜ ଲାଗୁଛି।
କହିଦେ ଦେଖ।
ତ
ପୁରା କ୍ୟାମେରା ତୋରା।
ହଁ, ଗାଇବିନି, ତ ମତେ ଗାଳି ଦେଲ।
ନା, କହ।
ହଉ, ମୁଁ ଗାଉଛି। ହାତ ଧରି ମୋର ଚାଲି ଶିଖେଇଲା, କେତେ ଓଳି କରି, କଣ ତି? କେତେ ଓଳି କରି ବଡ଼ କଲ। ତ ମୋ ବାପା ଥିଲେ ମୋ ବାପାଙ୍କ ଆଗରେ ଗାଇଥାନ୍ତି। ମୋ ବାପା ତ ନାହାନ୍ତି, ମୋ ମନ ବହୁତ ଦୁଃଖ ଅଛି।
ବାପା ତ ଯାଇଛନ୍ତି ଗାଡ଼ି ଦିଆ ଆଉ ଟିକେ ଗାଡ଼ିଟା ପୋଛାପୋଛି କରିବା ପାଇଁ ଆଉ।
ତାପରେ ଦୀପ ଥିଲା ତ ମୋ ବାପା ଥିଲେ ଗାଇଥାନ୍ତି, କିନ୍ତୁ ମୁଁ ଆଉ ଗାଇନି।
ନା, ତ ଗାନା ଆମର।
ତ ମତେ ମୋ ମାଆଙ୍କୁ ଭଲ ଲାଗିଲାନି ଗୀତଟା, ସେଇଟା ମୋ ମା ମତେ କହିଲେ।
ସାଙ୍ଗମାନେ ପଚାରିଲେ କେବେ?
ସାଙ୍ଗମାନେ କେମିତି ଲାଗିଲା ନିଶ୍ଚୟ କହିବେ। ମୁଁ ଆଉ ଗାଇବିନି ତାହେଲେ କେବେ ବି ଆଉ।
ହାତ ଧରି ମୋର ଚାଲି ଶିଖେଇଲା, ବାପା ତୁମେ, ମା ତୁମେ କୁଆଡେ ଗଲ ନା ଗେଲି ଝିଅ।
ତାହେଲେ ତମେ ଗାଇ ତମେ ଆଉ ଟିକେ ଛାଡ଼ିଦେଲ ଦୀପଦ।
କହୁନୁ, ମୁଁ ତ ସେଇ କଥା କହୁଛୁ, କହ, ମୁଁ ତ କହିପାରିନି, ତୁ କହୁନୁ।
ଆଉ ମୁଁ ଆଉ କହିବିନି, ତମେ ମତେ ଗାଳିଦେଲ।
କଣ ପାଇଁ ଗାଳି ଦେନୁ? ମୁଁ ପଚାରିନା ସାଙ୍ଗମାନଙ୍କୁ କେଠି ଗାଳି ଦେନି ତତେ?
ତ ସାଙ୍ଗମାନେ, ମୋ ମାଆଙ୍କ ଗୀତ ଭଲ ଲାଗିଲା ନା ମୋ ଗୀତ ନିଶ୍ଚୟ କହିବି।
ଆଜ୍ଞା।
ଚିକେନ ହେଇଗଲାଣି?
ହେଇପରା, ଦେଖୁନି।
ତ ଚିକେନ ଆମର ପୁରା ହେଇଗଲାଣି ପ୍ରସ୍ତୁତ, କିନ୍ତୁ ବାପା ନାହାନ୍ତି।
ବାପା ଆସିନାହାନ୍ତି, ଆସିଯିବେ, ଆସିଥିବେ ବାପା।
ତ ଆସିନି, ଆମେ ଖାଇବା ସାଙ୍ଗ ହେଇକି।
ତ କେଡ଼େ ସୁନ୍ଦର ଆମର ଚିକେନଟା ହେଇ ଆସିଲାଣି ନା?
ହଁ।
ଖାଲି ବାପା ଆସିନେ।
ତ କଦଳୀ ପତ୍ର କାଟି ଆଣିବି କି? ଭୁଜ ସାଙ୍ଗରେ ଖାଇବା।
ସହିତ ଖିଆଯିବ।
କଦଳୀ ପତ୍ର କାଟିଦେବି।
ହଁ, ଚାଲ ଯିବା କାଟି।
ହଉ ତାହେଲେ।
ଯିବା ହେଁ।
ହଉ, ଚିକେନ ତ ହେଇଗଲାଣି, କିନ୍ତୁ ବାପା ଆସିକି ପହଞ୍ଚି ନାହାନ୍ତି। ତ ବାପା ଆସ୍ତେ ଆସ୍ତେ ଆମେ କଦଳୀ ପତ୍ରଟା କାଟି ଆଣିବା।
ତ କାଟି ଆଣିତେ ଆଣିତେ ମୁଁ ଏପଟେ ଗଲା ବେଳକୁ ମୋ ସେପଟେ ଅଛି। ତମେ ଏଠି ଲୁଚାମୁଚି ଖେଳିଲେ ନାଇଁ କ'ଣ?
କଦଳୀ ପତ୍ରରେ ଚିକେନ ମୁଢ଼ି ଖାଇବୁ, ଭଲ ଲାଗିବ। ଚାଲ।
କିଏ ପଟେ ଯିବା, ଏପଟେ ନା ଏପଟେ?
ଏପଟେ ଯିବା।
ହଉ ତାହେଲେ ଚାଲ। ଭରା ପଡ଼ିଯିବ ନା?
କିଏ ପଟେ ଯିବା, ଏପଟେ ଯିବା ନା ସେପଟେ ଯିବା?
କ'ଣ କରିବା?
ଆଚ୍ଛା, ଏପଟେ ଯା।
ହଁ।
ଗେଲି ଝିଅ।
ହଁ, କହି ପକା।
ଆଜି ଗେଲି ଝିଅ ଚିକେନ ମୁଢ଼ି ଖାଇବ। କେତେ ଆଜି ବନରାଜ ଚିକେନକୁ ଦେଶୀ ଚିକେନ ମୁଢ଼ି ଭାବି ଖାଇବି ହେଲା।
ଓକେ, କିଛି କଥା ନାହିଁ।
ଖାଇଦେବା ଆଉ।
ଆସ ଶୀଘ୍ର ଶୀଘ୍ର। ତ ମତେ ତ ଭୋକ ଲାଗିଲାଣି, ପେଟରେ ମୂଷା ଦୌଡ଼ିଲାଣି। ତ ଆମେ ବାଡ଼ିରେ ଆସିକି ପହଞ୍ଚିଗଲେ। ତ ଆମ ମା ସେପଟେ କଦଳୀ ପତ୍ର କାଟିତେ ଲାଗିଲାଣି। କଦଳୀ ପତ୍ର ଆମ କଟା ସରିଗଲା। ତ ଏବେ ଆମେ ଘରକୁ ଯିବା।
ଆମେ ଘରକୁ ଯିବାନି, ଆଜି ବାଡ଼ିରେ ରହିବା। କଦଳୀ ପତ୍ରର ଏଇ ବାଡ଼ିରେ ଭୋଜି ବନେଇଦେବା, ମାନେ ମୁଢ଼ି ଆଉ କଦଳୀ ପତ୍ର।
ତାହେଲେ ଏଇଠି ପକେଇ ଦିଅ, ଏଇଠି ପକେଇ ଦିଅ, ମୁଁ
ଚିକେନ। ପକେଇ ଖାଇବା, ଆଉ ଘରକୁ ଯିବାନି ଆଜି। କହିଲେ ଘରକୁ ଯିବ।
ବାପା ଆସିସାରିଲେଣି। ତ ବାପା ଏପଟେ ଗୋଡ଼ ହାତ ଧୋଉଛନ୍ତି। ତ ବାପା, ଗାଡ଼ି କାମ ସରିଗଲାଣି ନା?
ହଁ ମା, ସରିଗଲାଣି। ଭୋକ ନାଗି ସାରିବନି ବୋଧେ ହେଁ?
ହଁ।
ହଉ ଯେ, ଚାଲ ଚାଲ ଶୀଘ୍ର।
ଆଉ ଆମର ରାତି ଆଜି ହେଇଗଲାଣି। ତ ଆଜି ଭିଡ଼ିଓ କରିବା ବହୁତ ଡେରି ହବ ଅପଲୋଡ଼। ଏପଟେ ସବୁ ବାଢ଼ିଲେଣି, ତ ପକେଇ ଦେଇଛନ୍ତି। ତାପରେ ଭାତ ନାହିଁ, ତଥାପି ଆମେ କଦଳୀ ପତ୍ରରେ ଆଜି ଖାଇବା।
କଦଳୀ ପତ୍ର ମୁଢ଼ି ବି ଖାଇବା।
ମୁଢ଼ି ଚିକେନ
ହଁ, ଯାଉଛି। ତରକାରୀ ବାଟ ଲାଗିଲାଣି। ତ ଆମର ଏପଟେ ତରକାରୀ ପୁରା ଲାଲ ଲାଲ ହେଇଛି ଆଉ।
ଲାଲ ଲାଲ ହେଇଛି।
ହୁଁ, ଆଜି ଉଡ଼ିବ।
ଏଟା ହଉଛି ବନରାଜ ଚିକେନ ନା?
ହଁ, ବନରାଜ ପରା। ଦେଶୀ ମିଳିଲାନି, ବନରାଜ କରିଦେଲେ ଆଉ।
ହଁ ନା।
ବହୁତ ଡେରି ହେଇଗଲାଣି ସସ୍ମିତା, ବହୁତ ଭୋକ ଲାଗି ସାରିବନି ବୋଧେ?
ନା, ଭୋକ ଲାଗିନି।
ଆଉ
ନା।
ଭୋକ ଲାଗିଥିବ ଆଉ।
ନା, ନା, ଭୋକ ଲାଗିନି।
ମନ କଥା ଜାଣିପାରିବିନି ନା ମୁଁ।
ଏ ତମେ ମନ କଥା ବୁଝି ନଉଛ ନା?
ହଁ।
ତାପରେ ତାହେଲେ ମନେ କଥା ସବୁ ବୁଝିପାରୁଛ ତମେ। ତମ ବାପା ମୋ ମାଆଙ୍କ ପାଇଁ କେତେ
ଖାଇକି କହିଲ କେମିତି ଟେଷ୍ଟ ହେଇଛି।
ତୁମେ ଆସ ସାଥିରେ ବସି।
ସାଥିରେ ମୁଁ ଖାଉଛି, ତୁମେ ଆଗରେ ଖାଅ, କେମିତି ଟେଷ୍ଟ ହେଇଛି।
ସସ୍ମିତା, ଆସ ଶୀଘ୍ରେ। ସସ୍ମିତା।
ଆଜ୍ଞା।
ଆସୁନ ଶୀଘ୍ର, କିଆଡ଼େ ଗଲ?
ହଁ, ତୁମେ ଖାଅ।
ହଁ, ମୁଁ ତ ଖାଉଛି। ଆମେ ଗୋଟେ ଗୋଟେ ପିସ୍ ଖାଇସାରିଲିଣି।
ଗୋଟେ ଗୋଟେ ପିସ୍ ଖାଇସାରିଲାଣି, ଆଉ ଦି ପିସ୍ ଖାଅ।
ହୁଁ, ଆସ।
କେତେ ଟେଷ୍ଟ ହେଇଛି?
ବଢିଆ ହେଇଛି।
ହେଁ?
ମାନେ ଦେଶୀ ଦେଶୀ।
କ୍ୱାଲିଟି ହେଇଛି ନା? ହଁ ନା, ହଉ।
କେନ?
ଗଲି ଝିଅ, ତୁ ଖାଉନି କିଲୋ ମା? ସାଙ୍ଗମାନେ, ଆଜି ରାତି ହେଇଗଲା ଆଉ ସକାଳଠୁ ହିଁ ଗାଡ଼ି ଗେଲିଆପା ଧୋଉଛନ୍ତି, ସେଥିପାଇଁ ଡେରି ହେଇଗଲା। ଆଜି ଭିଡ଼ିଓ ଅପଲୋଡ଼ କରିବା ବହୁତ ଡେରି ହେବ। ଯାହା ସେଟିଂ ହେବ, ପ୍ରୋସେସିଂ ହେବ, ହେଲା ପରେ ଅପଲୋଡ଼ ହେଲା ନିହାତି ଅଧଘଣ୍ଟେ ଲାଗିଯିବ। ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲେ, ବାଏ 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 ବାଏ।
ଟାଟା।